ତାଙ୍କ ମା କହୁଛନ୍ତି ମୁଁ ଲକର ଓପନ କରେନି। ତାଙ୍କ ମା ଜଣେ ସରକାରୀ ଚାକିରିଆ ଶିକ୍ଷୟିତ୍ରୀ, ସେ ଦରମା ପାଉଛନ୍ତି। ଆଉ ଯେଉଁ ଲୋକମାନଙ୍କୁ ଲକର କିଏ କିଏ ଖୋଲିଛନ୍ତି, ବ୍ୟାଙ୍କରେ ତାଙ୍କ ଖାତାରେ ଷ୍ଟେଟମେଣ୍ଟ ଲେଖା ହେଇଥିବ ଏବଂ ବ୍ୟାଙ୍କରେ ବି CCTV footage ଥିବ। ଯେଉଁଦିନ ଗୋଟେ ଲୋକ ଲକର ଖୋଲେ, ସେତେବେଳେ ତୁରନ୍ତ ଦେଖାଯାଏ ଯେ ଲକରରେ କିଏ ଖୋଲୁଛି, ତା ନାଁ ଦସ୍ତଖତ ହୁଏ ଏବଂ ଯାହାର ଲକରରେ ଥିବ ଏକଥା ତାକୁ ପୁରାପୁରି ଗୋଟେ ମେସେଜ ଯାଏ। ଏଗୁଡ଼ାକ ବ୍ୟାଙ୍କ ପାଖରେ, ବ୍ୟାଙ୍କକୁ ଯେତେବେଳେ ପୋଲିସ ଭେରିଫିକେସନ୍ କରିବ ଯେ ଲକରକୁ କିଏ ଖୋଲିଥିଲା, କେଉଁ ସମୟରେ ଖୋଲିଥିଲା, କିଏ ଆସିଥିଲା, ସବୁ ତଥ୍ୟ ମିଳିବ। ସେଥିପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ସ୍ୱଚ୍ଛ କଥା, ସ୍ୱଚ୍ଛ ପରିଧି କଥା, ଲୋକଙ୍କ କଥା, ଲୋକଙ୍କର ଯେଉଁ ଅଛି ବର୍ତ୍ତମାନ ଅସନ୍ତୋଷ, ସେ ଅସନ୍ତୋଷକୁ ଦୃଷ୍ଟିରେ ରଖି ତୁରନ୍ତ କ୍ରାଇମବ୍ରାଞ୍ଚକୁ କେସ୍କୁ ଦେଇଦେବା ଦରକାର। କ୍ରାଇମବ୍ରାଞ୍ଚକୁ କେସ୍ଟିକୁ ଦେଇଦେଲେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତା'ର ଚେଷ୍ଟା କରିବ, ନିର୍ଣ୍ଣାୟକ ଭୂମିକା ନେବ ଏବଂ ପ୍ରେସର ବି କମ୍ ପଡ଼ିବ।